ବାପ ଘର ନାହିଁ କଦଳୀ ବାଡ଼ି, ମୋତେ ଆସୁନାହିଁ ମଞ୍ଜା ତରକାରୀ। ମୋର ଜଣେ ସାଙ୍ଗ ସହିତ କଥା ହଉ ହଉ ପଚାରି ବସିଲି, କିଛି ତ ଗୋଟେ ନୂଆ ରେସିପି କହ। ସେ ମୋତେ ଚାରି ପାଞ୍ଚଟା ଆଇଟମ୍ କହିଲା। ସେଥିରୁ ମୋର ଏଇ ଗୋଟେ ରେସିପିଟା ମନେ ରହିଲା। ମଞ୍ଜାର ନୂଆ ଭେରାଇଟି କରିବି ବୋଲି ଖୁଡ଼ିଙ୍କୁ କହିଲି, କାଟିଦିଅ ଆଉ ଡେରି ନକରି। ପ୍ରଥମେ ଗୋଲ କରି କାଟି ସେଥିରୁ ସୂତା କାଢ଼ି ପୁଣି କାଟିଲେ ଛୋଟ ଛୋଟ କରି। ଏପଟେ ମୁଁ ଚୁଲି ଲଗେଇ ଲୁଣ ହଳଦୀ ପାଣିରେ ମଞ୍ଜାକୁ ସିଝେଇ ନିଗାଡ଼ି ଦେଲି। ଥଣ୍ଡା ହେଲା ପରେ ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁସାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ଅଦା, ରସୁଣ ବଟା, ଚାଉଳ ଗୁଣ୍ଡ ପକାଇବା ସେଥିରେ। ଏଥର ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗୁଳା କରି ହାତ ଚକି ସାହାଯ୍ୟରେ ଗୋଲ ଗୋଲ ଆକାରର ପିଠଉ ବନେଇଦେବା। ତାପରେ ତାକୁ ତେଲରେ ଗୋଟା ଗୋଟା ରଖି ଏପଟ ସେପଟ କରି ଅଧିକ ତେଲ ପକାଇ ଭାଜନ୍ତୁ। ତାପରେ ତ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କଦଳୀ ମଞ୍ଜା ପିଠଉ। ନୂଆ ନୂଆ ରେସିପି ପାଇଁ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।